Welcome to my channel Chagulu Pushpa Creation. ଆଜି ଗୋଟେ ନୂଆ ବ୍ଲଗ୍। ଆଜି ଆମର ଫୁଲକୋବି ତରକାରୀ ହେବ, ଦେଶୀ ଷ୍ଟାଇଲର, ପୁଷ୍ପା ରାନ୍ଧିବେ। ଦେଖନ୍ତୁ, ପୁଷ୍ପା ଏବେ ଏଇ ଫୁଲକୋବି କାଟୁଛନ୍ତି। ଆଳୁ କଟା ସରିଯାଇଛି। ଅଦା ରସୁଣ ପେଷ୍ଟ ପାଇଁ ଜିନିଷ ରେଡ଼ି ହେଇଗଲାଣି। ପିଆଜ କଟା ସରିଛି, ଟମାଟୋ ବି କଟା ସରିଗଲାଣି। ଏଇ ଫୁଲକୋବି ଏବେ କାଟୁଛନ୍ତି ପୁଷ୍ପା, ଦେଖନ୍ତୁ।
ଦେଖନ୍ତୁ, ଫୁଲକୋବି କଟା ସରିଲାଣି, ଆଳୁ ବି କଟା ସରିଲାଣି। ହଳଦୀ, ଲୁଣ, ବେସନ ପକେଇ ସାରିଲିଣି, ଗୋଳେଇମି ଏବେ। ଏବେ ଗୋଳଉଛି, ଦେଖନ୍ତୁ। ହଳଦୀ, ଲୁଣ, ବେସନ ପଡ଼ିଛି। ଗ୍ୟାସରେ ରୋଷେଇ ହେବ। ଗ୍ୟାସ୍ ଅନ୍ ହେଲା। କଡ଼େଇ ବସା ହେଲା। କଡ଼େଇ ତାତିଲାଣି, ଏ ତେଲ ପଡ଼ିଲା। ଏ ତେଲ ପଡ଼ିଲା। ତାତିଗଲେ ଏକୁ ଗୋଳେଇକି ରଖିଥିଲି, ପକେଇବି।
ବୋଧେ ଗରମ ହେଇଗଲାଣି। ଏଇ ଫୁଲକୋବି ପଇଲା, ଦେଖନ୍ତୁ କରେଇରେ। ଦେଶୀ ଷ୍ଟାଇଲରେ ଆଜି ଫୁଲକୋବି ତରକାରୀ ପୁଷ୍ପା ରାନ୍ଧୁଛନ୍ତି। ଏବେ ମୁଁ ଢାଙ୍କଣା ଢାଙ୍କି ଦେବି। ଦେଖନ୍ତୁ, ଫୁଲକୋବି ଆଳୁ ଭଜା ଏବେ ହେଇଗଲାଣି। ଏବେ ଓହ୍ଲା ହେବ।
ଏଇ ଏବେ ତେଲ ପଡ଼ିଲା। ଦେଖନ୍ତୁ, ଜିରା ଗୋଟେ ଚାମଚ ପକେଇଲି। ତେଜପତ୍ର ତିନିଟା ପକେଇଲି। କଟା ପିଆଜ ଅଛି, ଦେଖନ୍ତୁ, ପଡ଼ିବ। ଦେଖନ୍ତୁ, ଗୋଟେ ପିଆଜ ମୁଁ କାଟିକି ରଖିଲି, ପକେଇଲି। ଦେଖନ୍ତୁ, ଶୁଖିଲା ଲଙ୍କା ରାଗ ଅନୁସାରେ ପକେଇଛି, ଗୋଟେ ପକେଇଛି। କଞ୍ଚା ଲଙ୍କା ପଡ଼ିବ। ଦୁଇଟା କଞ୍ଚା ଲଙ୍କା କାଟିକି ରଖିଛି, ପକେଇମି। ଦେଖନ୍ତୁ, ଟମାଟୋ ରଖିଛି, ପକେଇମି ଟିକେ ପିଆଜ ହେଇଗଲେ। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ଏଇ ପଡ଼ିଲା। ଅଦା ରସୁଣ ପେଷ୍ଟ ପକେଇଲି। ଅଦା ରସୁଣ ଟିକେ ଅଧିକ ସମୟ କଷା ହେବ, ନହେଲେ କଞ୍ଚାଳିଆ ଗ୍ୟାସ୍ କରିବ। ହେଇଗଲେ ଟମାଟୋ ପଡ଼ିବ। ଲୁଣ, ଏ ଦେଖନ୍ତୁ, ଲୁଣ ପଡ଼ିଲା। ହଳଦୀ ଗୁଣ୍ଡ ପଡ଼ିବ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଇ ପଡ଼ିଲା।
ମସଲା ଏବେ ହେଇ ଆସିଲାଣି।
ଟମାଟୋ ପଡ଼ିବ।
ଟମାଟୋ ପଡ଼ିବ ଏବେ। ଏ ଦେଖନ୍ତୁ, କଞ୍ଚା ଲଙ୍କା ପଇଲା। ଏ ଦେଖନ୍ତୁ, ଏବେ ଏଇ ଟମାଟୋ ପଇଲା। ଏବେ ହେଇଗଲାଣି। ଏବେ ଏଇ ଫୁଲକୋବି ଆଳୁ ପଡ଼ିବ ମସଲାରେ। ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି। ଆଜି ଖାଇବାଟା ଭଲ ହେବ। ଏ ଫୁଲକୋବି କଷା ମୁଁ ଟିକେ ଖାଇବି। ପୁଷ୍ପା ଭାଇ କାଢ଼ୁଛନ୍ତି। ଦେଖିବି କୋଉଭଳିଆ ହେଇଛି କଷା, ଖାଇକି ଦେଖିବି।
ଏଇ ଦେଖନ୍ତୁ, ହିରୋ ଆମର ଖାଉଛନ୍ତି କଷା।
ଦେଖନ୍ତୁ, ମୁଁ ଟିକେ ଫୁଲକୋବି କଷା ଖାଉଛି।
ଗରମ ଗରମ।
ଦେଖନ୍ତୁ, ଗରମ ଗରମ ଖାଉଛି।
ବାମ୍ଫ ବାହାରୁଛି।
ପୁରା ବବାଲ ଫୁଲକୋବି କଷା।
ଏ କଷା ହେଇଗଲାଣି, ଏବେ ପାଣି ଦିଆହବ। ଏବେ ପାଣି ଦେବି ତରକାରୀରେ। ପାଣି ଦିଆ ହେଇଗଲା।
ଏବେ ଫୁଲକୋବି ଆଳୁ ତରକାରୀ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଭାତ ଖାଇବୁ। ଦେଖନ୍ତୁ, ତରକାରୀ ଏବେ ରେଡ଼ି। ତରକାରୀ ରେଡ଼ି।
ହୀରା ଆମର ଭାତ ତରକାରୀ ଖାଉଛନ୍ତି।
ରାଣ ଅଛି। ଫୁଲକୋବି ତରକାରୀ ପୁରା ବବାଲ ହେଇଛି। ଦେଖନ୍ତୁ, ଝୋଳ ଗୋଳେଇ ଟିକେ ଭାତ ଖାଇଦିଏ। ଫୁଲକୋବି ଆଳୁ ତରକାରୀ ପୁରା ବବାଲ ହେଇଛି। ଆଜି ଖାଇବାଟା ଭଲ, ବହୁତ ମଜା ଆସୁଛି ଖାଇବା ପାଇଁ ଆଜି। ପୁରା ବବାଲ ହେଇଛି।